ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବ। ଆମେ ଯେଉଁ SSB PGT ପାଇଁ ପ୍ରିପାରେସନ୍ ଜାରି ରଖିଥିଲେ, ତା ସମ୍ବନ୍ଧରେ ଆଜି ଆକୁ ନୂଆ ଭିଡ଼ିଓ, ଯାହାକି ତୁମର ପେପର 2ରେ ଥିବା ୟୁନିଟ୍ 3ରେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ସମ୍ବନ୍ଧରେ ଆଲୋଚନାଟି। ଏହି ଆଲୋଚନାଟି ମୁଖ୍ୟତଃ ତୁମ ପରୀକ୍ଷା ଉପଯୋଗୀ ବା ତଥ୍ୟଭିତ୍ତିକ ରହିବ। ଚାଲ ଆମେ ଆଲୋଚନାକୁ ଆଗେଇ ନେବା। ତ ଅଭିମନ୍ୟୁ ସାମନ୍ତସିଂହାର ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ କବି ଭାବେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ସାଧନା ସ୍ମରଣୀୟ। ସେ ଏକାଧାରରେ ଜଣେ କବି ଓ ବୈଷ୍ଣବ ଧର୍ମର ଜଣେ ବିଶିଷ୍ଟ ଭାଷ୍ୟକାର। ରୀତିଯୁଗୀୟ ଭାବଧାରାକୁ ନେଇ ସେ ରଚନା କରିଛନ୍ତି ତାଙ୍କର ଅନବଦ୍ୟ ସୃଷ୍ଟି ବିଦଗ୍ଧ ଚିନ୍ତାମଣି। ଆମେ ଜାଣିଛେ ବିଦଗ୍ଧ ଚିନ୍ତାମଣି, ତାଙ୍କୁ ସେଇଥିପାଇଁ ବିଦଗ୍ଧ କବି ବୋଲି କୁହାଯାଏ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଏହି କବିଙ୍କର, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜନ୍ମ ଯାଜପୁର ବାଲିଆ, ଗ୍ରାମ ଥିଲା ଗୋଲକୁଣ୍ଡା ବା ଗୋଳକୁଣ୍ଡା, ଏଇଠି ଲେଖା ହେଇଥିବ ତୁମର। ଜାତିରେ ଥିଲେ ଖଣ୍ଡାୟତ। ତାଙ୍କର ମୃତ୍ୟୁ ସମୟ ଯଦି ଦେଖିବା, ଦ୍ୱିବିଧ ତୁମର ମତ ଆସିଥାଏ। 1806 କେଉଁଠାରେ ଲେଖା ହେଇଛି, କେଉଁଠାରେ 1807 ଦେଖିବାକୁ ମିଳେ। ତାଙ୍କର ପ୍ରେମ ଚିନ୍ତାମଣି ବିବରଣୀ ଅନୁସାରେ, ଯେଉଁ କାବ୍ୟ ତାଙ୍କର ନିଜସ୍ୱ ରଚନା, ସ୍ୱରଚନା ପ୍ରେମ ଚିନ୍ତାମଣି ବିବରଣୀ ଅନୁସାରେ ତାଙ୍କର ଜନ୍ମ ସମୟ ହେଲା 1760 ଖ୍ରୀଷ୍ଟାବ୍ଦ ଫେବୃଆରୀ 23। ପିତା ଥିଲେ ତାଙ୍କର ଇନ୍ଦ୍ରଜିତ ସାମନ୍ତସିଂହାର, ଯିଏକି ବାଲିଆର ଜମିଦାର ଥିଲେ। ମାତା ତୁଳସୀ ଦେବୀ, ପତ୍ନୀ ଥିଲେ ବିମଳା। ଉପାସ୍ୟ ଦେବତା ତାଙ୍କର ଥିଲା ରାଧାମୋହନ। ତାଙ୍କର ଗୁରୁ ଥିଲେ, ଯିଏକି ତାଙ୍କର ଶିକ୍ଷାଗୁରୁ ଓ ଦୀକ୍ଷାଗୁରୁ ମଧ୍ୟ, କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ମାତ୍ର 14 ବର୍ଷ ବୟସରେ, କେଉଁଠାରେ ତୁମକୁ ଦ୍ୱିମତ ଆସିପାରେ 14 ବର୍ଷ, କେଉଁଠାରେ 9 ବର୍ଷ ବି ଦେଖିବାକୁ ମିଳେ। ବାଘ ଗୀତ, ଚଢ଼େଇ ଗୀତ, ବଲେହୁ ଗୀତ ଆଦି ଗୀତର ରଚନା ଦେଖିବାକୁ ମିଳେ। ତାଙ୍କର ଅନ୍ୟାନ୍ୟ ରଚନା ଯଦି ସମ୍ବନ୍ଧରେ ଆମେ ଦେଖିବା, ପ୍ରେମ ଚିନ୍ତାମଣି, ଯାହାକି 1788ରୁ 89 ମସିହା, ପ୍ରେମକଳା, ଯାହାକି 1789ରୁ 90 ମସିହାରେ, ରସବତୀ, ଯାହାକି 1791ରୁ 92 ମସିହାରେ, ସେମିତି ସୁଲକ୍ଷଣା 1793, ଅନ୍ୟ ଏକ ତାଙ୍କର ସୁପ୍ରସିଦ୍ଧ କାବ୍ୟ ଯାହାକୁ ବିଦଗ୍ଧ ଚିନ୍ତାମଣି। ତାଙ୍କର ଏହି କାବ୍ୟ ସମ୍ବନ୍ଧରେ ଆମକୁ ଅଧିକ ଜ୍ଞାନ ଆହରଣ କରିବାକୁ ପଡ଼ିବ। କେଉଁ ଛାନ୍ଦ, କେତେ ଛାନ୍ଦ ରଚିତ, କେଉଁ ରାଗରେ ରଚିତ, କେଉଁ କାବ୍ୟ, କି ପ୍ରକାର କାବ୍ୟ, ନାୟକ କିଏ, ନାୟିକା କିଏ, ତାର ବିଷୟବସ୍ତୁ କ'ଣ, ଏ ସମ୍ବନ୍ଧରେ ତୁମର ପରୀକ୍ଷାରେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହୁଛି। ତ ତେଣୁ ସେ ସମ୍ବନ୍ଧରେ ତଥ୍ୟ ଆମେ ଜାଣିବା। ପ୍ରଥମ ହେଲା କାବ୍ୟ ପରିଚୟ ଭିତରେ ରସବତୀ। ରସବତୀ କାବ୍ୟଟି ଛାନ୍ଦ ସଂଖ୍ୟା ଯଦି ଦେଖିବା 32। ଏହା ଏକ କାଳ୍ପନିକ କାବ୍ୟ। ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟ ଅନୁସରଣ ଏହା ରଚିତ। ଯେମିତି ଉପେନ୍ଦ୍ର ଭଞ୍ଜଙ୍କର କାଳ୍ପନିକ କାବ୍ୟ ହେଲା ଲାବଣ୍ୟବତୀ, ସେଇ ଲାବଣ୍ୟବତୀ କାବ୍ୟର ଅନୁସରଣରେ ଏହା ରଚିତ ବୋଲି ଆମକୁ ଦେଖାଯାଏ। ଲାବଣ୍ୟବତୀର କେତେକ ଘଟଣା ସମତା ମଧ୍ୟ ଏଥିରେ ଦେଖିବାକୁ। ଏହାର ନାୟିକା କିଏ? ନାୟିକା କିଏ ନା ଦୂତୀରମାଙ୍କର ଝିଅ ରସବତୀ ଏହାର ହେଉଛି ନାୟିକା, ଯିଏକି ଅଙ୍ଗଦେଶର ରାଜକନ୍ୟା। ନାୟକ କିଏ ନା ମାଳବ ଦେଶର ରାଜା ହେଉଛନ୍ତି ଏହାର ନାୟକ। କବି ଏଠାରେ ହଂସ ଦୂତୀ ସାହାଯ୍ୟରେ ସେମାନଙ୍କର ପରସ୍ପର ମିଳନ ଦେଖାଇଛନ୍ତି। ପୌରାଣିକ ବିଷୟବସ୍ତୁକୁ ନେଇକି କାବ୍ୟଟି ରଚିତ। କବି ଏହି କାବ୍ୟରେ ନିଜର ପରିଚୟ ପ୍ରଦାନ କରିଥିବାର ଦେଖାଯାଏ। ତାଙ୍କର ଏହି ରସବତୀ କାବ୍ୟ ରଚନା କଲା ବେଳକୁ କବିଙ୍କୁ 35 ବର୍ଷ ହୋଇଥିବାର ଦେଖାଯାଏ, ଅର୍ଥାତ୍ 1792। ତାଙ୍କର ଅନ୍ୟ ଏକ କାବ୍ୟ ହେଲା ସୁଲକ୍ଷଣା। ଏହା ଏକ କ୍ଷୁଦ୍ର ପୌରାଣିକ କାବ୍ୟ। ମନେ ରଖିବା, ଏହା ଏକ କ୍ଷୁଦ୍ର ପୌରାଣିକ କାବ୍ୟ। ଏହାର ଛାନ୍ଦ ସଂଖ୍ୟା ଯଦି ଦେଖିବା 16। କେତେ ନା ଏହାର ଛାନ୍ଦ ସଂଖ୍ୟା କେତେ ନା 16। 16ଟି ବିଭିନ୍ନ ରାଗରେ, ଏଇ 16ଟି ଛାନ୍ଦ 16ଟି ବିଭିନ୍ନ ରାଗରେ ମଧ୍ୟ ରଚିତ। ଉପେନ୍ଦ୍ର ଭଞ୍ଜଙ୍କର ସୁଭଦ୍ରା ପରିଣୟ ଆମେ ଜାଣିଛେ। କବି ଉପେନ୍ଦ୍ର ଭଞ୍ଜଙ୍କର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ସୁଭଦ୍ରା ପରିଣୟ ଅଛି, ଯାହାକି ସ୍ୱଆଦ୍ୟ ଅକ୍ଷର ନିୟମରେ ଲିଖିତ, ସେହି ସୁଭଦ୍ରା ପରିଣୟକୁ ଅନୁସରଣ କରି ସବର୍ଣ୍ଣରେ ଲିଖିତ ତାଙ୍କର ସୁଲକ୍ଷଣା କାବ୍ୟ। ବହୁଦିନ ତଳୁ ଏହି କାବ୍ୟଟି ମୁକୁର ପ୍ରେସରୁ ପ୍ରକାଶ ଲାଭ କରୁଥିବାର ଆମକୁ ଦେଖାଯାଏ।
Manmohan Chakraborty Language and Literature of Odisha ପୁସ୍ତକରେ ବା ସନ୍ଦର୍ଭରେ ତାଙ୍କର ରଚନା, ଏହି ପୁସ୍ତକର ରଚନା ସମୟ କହିଛନ୍ତି 1777 ବୋଲି ସେ ଉଲ୍ଲେଖ କରିଛନ୍ତି। ଏହା ମଧ୍ୟ, ଏହି କାବ୍ୟ ମଧ୍ୟ ଭଞ୍ଜୀୟ ରୀତିରେ ତାଙ୍କର ରଚିତ। ବଂଶ ପରିବାରର ସମ୍ୟକ ପରିଚୟ ଆମକୁ ଏହି କାବ୍ୟରୁ ଦେଖିବାକୁ ମିଳେ। ତାଙ୍କର ଅନ୍ୟ ଏକ କାବ୍ୟ ହେଲା ପ୍ରେମ ଚିନ୍ତାମଣି। ଏହା ଏକ ପୌରାଣିକ କାବ୍ୟ। ଏହା 68ଟି ଛାନ୍ଦ। କେତୋଟି ଛାନ୍ଦ? ପୌରାଣିକ କାବ୍ୟ, 68ଟି ଛାନ୍ଦ। ଶ୍ରୀରାଧାଙ୍କର କୃଷ୍ଣାନୁରାଗ ଅତି ଜୀବନ୍ତ ଭାବରେ କବି ବର୍ଣ୍ଣିତ କରିଛନ୍ତି। ଏଠାରେ ନାୟକ ନାୟିକାର ଭେଦ, 64 କାମକଳା, କୂଳ ଲେଖା ହେଇଛି ନୁହେଁ, 16 ଶୃଙ୍ଗାର, ମାଧୁର୍ଯ୍ୟ ଭକ୍ତି ଆଦି କେତେକ ବୈଷ୍ଣବ ଦର୍ଶନ ପରିଲକ୍ଷିତ ହୁଏ। ତାଙ୍କର ଯଦି ଅନ୍ୟାନ୍ୟ ରଚନା ମାନେ ଆମେ ଦେଖିବା, ଗୀତି ରଚନା ବାଘ ଗୀତ, ଜେମା ଗୀତ, ହୁ ଗୀତ, ଗୋବରା ଚଢ଼େଇ ଗୀତ, ଫୁଲ ବଉଳ ବେଣୀ ଗୀତ ଆଦି ପ୍ରଧାନ ଅଟେ। ଯେଉଁ ବାଘ ଗୀତ ମୁଁ ପ୍ରଥମରୁ କହିଥିଲି, ଏହା 9 ବା 14 ବର୍ଷ ବୟସରେ ଏହା ରଚିତ ହୋଇଥିବାର ଆମକୁ ଜଣାପଡ଼େ। ତାଙ୍କର ଶ୍ରେଷ୍ଠ କୃତି ଯାହାକୁ ବିଦଗ୍ଧ ଚିନ୍ତାମଣି, ଆମେ ଆଲୋଚନା କରିବା ବିଦଗ୍ଧ ଚିନ୍ତାମଣି ସମ୍ବନ୍ଧରେ। ଏହା ସମ୍ବନ୍ଧରେ ଅଧିକ ଟିକେ ଆଲୋଚନା କରିବା। ବିଦଗ୍ଧ ଚିନ୍ତାମଣି ତାଙ୍କର କବିଙ୍କର ଶେଷ ଜୀବନର ବା ଶେଷ ସମୟର ରଚନା ବୋଲି ଆମେ କହିପାରିବା। ଏହା ତାଙ୍କର ଜୀବନର ଶ୍ରେଷ୍ଠ ଅମର କୃତି ଭାବରେ ପରିଚିତ। ଏହି କାବ୍ୟଟି 96ଟି ଛାନ୍ଦରେ ରଚିତ। କେତୋଟି ନା 96ଟି ଛାନ୍ଦରେ ରଚିତ। ତଥାପି ଏହା ଏକ ଅସମ୍ପୂର୍ଣ୍ଣ କାବ୍ୟ ବୋଲି କହିଥାନ୍ତି। ଶୁଣିବାକୁ ମିଳେ ଯେ କବି ଏହାକୁ 108 ଛାନ୍ଦରେ ସମାପ୍ତି କରିବାକୁ ଅଭିଳାଷ ପୋଷଣ କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ କରିବା ପୂର୍ବରୁ ସେ ବୃନ୍ଦାବନ ଯାତ୍ରା କରି ପଥରେ 1906 ଖ୍ରୀଷ୍ଟାବ୍ଦରେ ପରଲୋକ ଗମନ କରିଥିଲେ। ସେଥିପାଇଁ କାବ୍ୟଟି କ'ଣ ଅସମ୍ପୂର୍ଣ୍ଣ ହେଇକି ରହିଯାଇଛି ବୋଲି ଆମକୁ ଜଣାଯାଏ। ଶ୍ରୀକୃଷ୍ଣଙ୍କର ଏହି କାବ୍ୟରେ ବିଷୟବସ୍ତୁ ଦେଖିବା ଯଦି, ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, ଯଶୋଦାଙ୍କର କୃଷ୍ଣଙ୍କ ପ୍ରତି ବାତ୍ସଲ୍ୟ ଭାବ, ରାଧା ଜନ୍ମ, କୃଷ୍ଣ ଜନ୍ମାବଳୀ, ପ୍ରେମଲୀଳା, କୃଷ୍ଣ ରାଧିକା ପ୍ରେମଲୀଳା, ରାଧାକୃଷ୍ଣଙ୍କ ମଧ୍ୟରେ ମନୋମାଳିନ୍ୟ ଓ ପୂର୍ଣ୍ଣମାସୀର ମଧ୍ୟସ୍ଥତା ଓ ଶେଷରେ ରାଧାକୃଷ୍ଣଙ୍କର ମିଳନାଦି ପ୍ରସଙ୍ଗ ଏଠି ଚମତ୍କାର ଭାବରେ ଲାଳିତ୍ୟପୂର୍ଣ୍ଣ ଭାବରେ କ'ଣ କରିଛନ୍ତି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଏଥିରେ ପାଣ୍ଡିତ୍ୟ ଓ କବିତ୍ୱର ଗାମ୍ଭୀର୍ଯ୍ୟ, ମାଧୁର୍ଯ୍ୟ ଓ ଲାଳିତ୍ୟ ଓ ସାରଲ୍ୟ ଭାବ ଏଠି ଆମକୁ ଦେଖିବାକୁ ମିଳେ। ଦେଖିବା ଏଇ ବିଦଗ୍ଧ ଚିନ୍ତାମଣି ଶବ୍ଦ ଅଳଙ୍କାର ଓ ଅର୍ଥ ଅଳଙ୍କାରର ପ୍ରାଚୁର୍ଯ୍ୟରେ ବିଦଗ୍ଧ ମାନସ ରଞ୍ଜନ ହୋଇଥିବାର ସହାୟକ ଆମକୁ ଦେଖିବାକୁ ମିଳେ। ଅନ୍ତ୍ୟାନୁପ୍ରାସ, ଆଦ୍ୟାନୁପ୍ରାସ, ବର୍ଣ୍ଣାନୁପ୍ରାସ ନିୟମ ଏହି କାବ୍ୟରେ ସୁରକ୍ଷିତ। ତାଙ୍କର ଓ ପୂର୍ବାନୁପ୍ରାସ ନିୟମ ବିଦଗ୍ଧ ଚିନ୍ତାମଣିର ପଞ୍ଚମ ଛାନ୍ଦ, ଆ ନିୟମରେ ଷଷ୍ଠ ଛାନ୍ଦ, ଇ ନିୟମରେ ସପ୍ତମ ଛାନ୍ଦ, ଉ ନିୟମରେ ଅଷ୍ଟମ ଛାନ୍ଦ, ଝ ନିୟମରେ 57 ଛାନ୍ଦ ପ୍ରଭୃତି ରଚନା। ଏହାକୁ ଗୋଟେ ମନେ ରଖିବ, କ୍ୱେଶ୍ଚନ୍ କେଉଁଥିରୁ ତୁମର ଆସିଯାଇପାରେ। ପୁଣି ପୂର୍ବାନୁପ୍ରାସ ନିୟମରେ ବିଦଗ୍ଧ ଚିନ୍ତାମଣିର ବିଭିନ୍ନ ଛାନ୍ଦ ରଚନା କରିଥିଲେ ହେ ସୁଦ୍ଧା ତାଙ୍କର କବିତା ଅଳଙ୍କାରରେ ଦାସ ହୋଇନାହିଁ। ଭାବଲାଳିତ୍ୟ ପ୍ରକାଶ କରିବାରେ, ସାଙ୍ଗୀତିକତା ସୃଷ୍ଟି କରିବାରେ ତାଙ୍କର କାବ୍ୟ ଅଳଙ୍କାର ଗୁଡ଼ିକ ହୋଇଛି ସହାୟକ। ଭାବର ସ୍ୱତଃସ୍ଫୂର୍ତ୍ତ ପ୍ରଭାବରେ ତାଙ୍କର ଅଳଙ୍କାରମାନ ଗତି କରିଛି। ଅର୍ଥ ଅଳଙ୍କାରର ପ୍ରୟୋଗ ନିପୁଣତା ବିଦଗ୍ଧ ଚିନ୍ତାମଣି କାବ୍ୟକୁ ପ୍ରତି ଛତ୍ରରେ ପରିସ୍ଫୁଟ କରିଛି। ଏହା ଏକ ଅଦ୍ଭୁତ ଅଦ୍ଭୁତ ପରିଣୟ ଆମକୁ ଦେଖିବାକୁ ମିଳେ। କବି ଚିନ୍ତାମଣିର ଗୋଟେ ପଦ ଆମେ ନେଇପାରିବା, ବିଦଗ୍ଧ ଚିନ୍ତାମଣିର ଗୋଟିଏ ପଦ ନେଇପାରିବା। ଲତାରେ ଫଳିଛି ବେନି ଶୈଳ ସୁଫଳ, କମଳରେ ବହୁଅଛି କାଳନ୍ଦୀର ଜଳ, ବିଦୁର ଅରୁଣ ଅରୁଣରୁ ବିଧୁଜାତ, ତାପୁ କମ୍ପୁ କମ୍ପୁ ସ୍ୱାଦେ ଖେଦି ବୀଜନୀତ। ଅଭିମନ୍ୟୁଙ୍କର ବିଦଗ୍ଧ ଚିନ୍ତାମଣିର ପ୍ରଥମ ଜୟଗାନ ହେଉଛି ରାଧାକୃଷ୍ଣ ପ୍ରତି ମାଧ୍ୟମରେ କବି ରକ୍ତ ମାଂସଧାରୀ ମଣିଷର ପ୍ରେମ ପ୍ରଣୟର ଚିତ୍ର ଆଙ୍କିଛନ୍ତି। ମାନବିକ ପ୍ରେମର ଉଷ୍ମତା ଏଥିରେ ବାରି ହୁଏ। କବି ବିଦଗ୍ଧ ଚିନ୍ତାମଣି ସାଧାରଣ ନାରୀ ରୂପେ ରାଧାଙ୍କ ମନସ୍ତତ୍ତ୍ୱକୁ ରୂପ ଦେଇଛନ୍ତି।
କୃଷ୍ଣଙ୍କ ବିରହରେ ରାଧା ହୋଇଛନ୍ତି ପାଗଳିନୀ। କାଳିନ୍ଦୀର ନୀଳ ଜଳରାଶିର ପ୍ରିୟର ରୂପକଳ୍ପନା କରି ରାଧାଙ୍କର ତନୁ ଝାଉଁଳି ପଡ଼ିଛି। କବିଙ୍କ ଭାଷାରେ, କାଳିଆ କମଳ ଦେଖିଲି କମଳ ନୟନରେ ହୋଏ ଜର ଜର, ଦେଖି ନବଘନ ତାର ଅପଘନ ପୁଲକେ ହୁଅଇ ଥରହର। ଘନ ସୁନ୍ଦର ହେ ଯମୁନା ଯିବାକୁ ତର ତର, ଏ ଅତି ବିଚିତ୍ର ଉଜ୍ଜଳତା ଚିତ୍ର ଦେଖି ଚୁମ୍ବି ଦିଏ ବାର ବାର। କେତେ ସୁନ୍ଦର ପଦଲାଳିତ୍ୟର ବର୍ଣ୍ଣନା ଆମକୁ ଦେଖିବାକୁ ମିଳେ। ଏହି ଆଧାରରେ ବର୍ଣ୍ଣିତ ରୀତିଯୋଗ୍ୟ ଅନ୍ୟ କୌଣସି କବିଙ୍କ ଦୃଷ୍ଟିରେ ଦେଖିବାକୁ ମିଳେ ନାହିଁ। ସରଳ ଭାଷାରେ ନାରୀ ମନର ଭାବଗର୍ଭର ବିରହ ବେଦନାକୁ ସେ ଜୀବନ୍ତ କରି ଏଥିରେ ଥୁଆଇ ଦେଇଛନ୍ତି। ଅଭିମନ୍ୟୁ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଭକ୍ତ। ବୈଷ୍ଣବୀୟ ଚିନ୍ତାଧାରା କବିତାର ସ୍ପର୍ଶରେ ହୋଇଛି ହୃଦୟଗ୍ରାହୀ। ରସିକତା, ପାଣ୍ଡିତ୍ୟ, ଶବ୍ଦ ପ୍ରୟୋଗ ବିଶିଷ୍ଟ ବିଦଗ୍ଧ ଚିନ୍ତାମଣିର ପ୍ରତ୍ୟେକ ସ୍ତରକୁ ସୁଲଭ। ଏହାର କାବ୍ୟର ଆବୃତ୍ତିରେ ଶ୍ରୋତାଙ୍କ ହୃଦୟ ହୁଏ ପୁଲକିତ। ଏହା ଏକ ତାଙ୍କର କହିପାରିବା ଅଭିମନ୍ୟୁଙ୍କର ସକାଶେ ରୀତିଯୋଗ୍ୟ କାବ୍ୟ ଆକାଶରେ ଉଜ୍ଜଳ ନକ୍ଷତ୍ର ଆମେ କହିପାରିବା। ଇଏ ଥିଲା ଅଭିମନ୍ୟୁଙ୍କ ସମ୍ବନ୍ଧରେ ଯେଉଁ ତାଙ୍କର ବିଷୟବସ୍ତୁ ବା ଆମର ଯେଉଁ ପୁସ୍ତକମାନଙ୍କ ସମ୍ବନ୍ଧରେ ସମ୍ୟକ ଆଲୋଚନା। ତା ସହିତ କିଛି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବା। ବିଦଗ୍ଧ ଚିନ୍ତାମଣିର ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ମନେ ରଖିବା, ଯାହାକି ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ 85 ବର୍ଣ୍ଣ ନିୟମରେ ରଚିତ। ପ୍ରଚାର ଏହି ମାନେ କାବ୍ୟର କବିଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଗାନୁଗା ଭକ୍ତିର ପ୍ରଚାର କରିବା। ଆରମ୍ଭରେ ରାଧାକୃଷ୍ଣଙ୍କର ବର୍ଣ୍ଣନା। କାବ୍ୟରେ ପ୍ରିୟ ସଖୀ ହେଉଛନ୍ତି ରାଧାଙ୍କର ବିଶାଖା। ସମଗ୍ର କାବ୍ୟଟି ମୁଖବନ୍ଧ କଥା ପ୍ରଥମ ଛାନ୍ଦରେ ଲେଖା ଅଛି। ବିଦଗ୍ଧ ଚିନ୍ତାମଣିର ପ୍ରତିନାୟକ ହେଉଛନ୍ତି ଚନ୍ଦ୍ରାବତୀ। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଏହା ତାଙ୍କର ପ୍ରଥମ କାବ୍ୟର ଯେଉଁ ପଦାଂଶଟି ଦେଖିପାରିବା, ଯେଉଁ ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ ପଦଟି ଶୁଣିଥିବେ ସମସ୍ତେ, ଏହା ତାଙ୍କର 67 ବା 67 ଛାନ୍ଦରୁ ଆସିଅଛି। ବିଦଗ୍ଧ ଚିନ୍ତାମଣି କାବ୍ୟର ପଞ୍ଚମ ଛାନ୍ଦରେ ଅ ଅକ୍ଷର ନିୟମରେ ଏହା ରଚିତ। ବିଦଗ୍ଧ ଚିନ୍ତାମଣିର ଚତୁର୍ଥ ଛାନ୍ଦ ଅକ୍ଷର ନିୟମରେ ରଚିତ ହେବାର ଦେଖା ରଚିତ ନୁହେଁ। ମାନେ ଯେଉଁ ବିଦଗ୍ଧ ଚିନ୍ତାମଣିର ଚତୁର୍ଥ ଛାନ୍ଦ କୌଣସି ଅକ୍ଷର ନିୟମରେ ରଚିତ ବ୍ୟତିକ୍ରମ ଦେଖା ମିଳେ। ତାଙ୍କର ଯେଉଁ 34, 35 ଛାନ୍ଦ ଅଳଙ୍କାର ବହୁଳ ରଚନା ଦେଖିବାକୁ ମିଳେ। ବିଦଗ୍ଧ ଚିନ୍ତାମଣିର 17 ଛାନ୍ଦ କଚଟ ତପ ନିୟମରେ ରଚିତ ହେବାର ଦେଖାଯାଏ। ଯମକାଦେ ଚିତ୍ରକଳ ପ୍ରବନ୍ଧ ପ୍ରବନ୍ଧେ ପ୍ରଥମ ଛାନ୍ଦରେ ରଚିତ। ଏଇଟାକୁ ଗୁରୁତ୍ୱ ଭାବରେ ମନେ ରଖିବ ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିକୁ। କାବ୍ୟର ଏହି ବିଦଗ୍ଧ ଚିନ୍ତାମଣି କାବ୍ୟର ଶୁଦ୍ଧ ସଂକଳନ କରିଥିଲେ କିଏ ନା ଆର୍ତ୍ତବଲ୍ଲଭ ମହାନ୍ତି। କେତେ ମସିହାରେ ନା 1926 ମସିହାରେ। ତାର ଏହି କାବ୍ୟର ସହାୟକ ଚିତ୍ର, ଯିଏକି ରାଧା ଓ କୃଷ୍ଣଙ୍କର ସହାୟକ ଚିତ୍ର ହେଲେ ପୂର୍ଣ୍ଣମାସୀ। ଶ୍ରୀକୃଷ୍ଣଙ୍କର ଜନ୍ମ ପ୍ରସଙ୍ଗ ଦ୍ୱିତୀୟ ଛାନ୍ଦରୁ ପାଇଯିବା ଆମେ। ଶ୍ରୀକୃଷ୍ଣଙ୍କର ବନପ୍ରବେଶ 26 ଛାନ୍ଦରୁ ପାଇଯିବା। କୃଷ୍ଣ ରାଧାଙ୍କର ସ୍ମରଣ 43 ଛାନ୍ଦରୁ ପାଇଯିବା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଆମେ ମନେ ରଖିବା ଯେ ବିଦଗ୍ଧ କବି ଅଭିମନ୍ୟୁ ନାମକ ଜଣେ ପୁସ୍ତକ ଲେଖିଥିଲେ, ସିଏ ହେଉଛନ୍ତି କାହ୍ନୁଚରଣ ମିଶ୍ର। ମନେ ରଖିବ, କ୍ୱେଶ୍ଚନ୍ ଆସିছে, ବିଦଗ୍ଧ କବି ଅଭିମନ୍ୟୁ ପୁସ୍ତକର ରଚୟିତା କିଏ? ଇଏ ହେଲେ କାହ୍ନୁଚରଣ ମିଶ୍ର। ସେ ଏହି ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଅର୍ଥାତ୍ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ପୁସ୍ତକର ରଚୟିତା ହେଉଛନ୍ତି କାହ୍ନୁଚରଣ ମିଶ୍ର। ବିଦଗ୍ଧ ଚିନ୍ତାମଣି, ଯେଉଁ ବିଦଗ୍ଧ ଚିନ୍ତାମଣି କଥା ଆମେ ପଢ଼ୁଛେ ବା ଜାଣୁଛେ, ତା ସମ୍ବନ୍ଧରେ ଜାଣୁଛେ, ଏହି କାବ୍ୟଟି ରୂପ ଗୋସ୍ୱାମୀଙ୍କର ବିଦଗ୍ଧ ଅନୁସରଣରେ ରଚିତ ହୋଇଥିବାର ଦେଖାଯାଏ। ମନେ ରଖିବ, ବିଦଗ୍ଧ ଚିନ୍ତାମଣି ରୂପ ଗୋସ୍ୱାମୀଙ୍କର ବିଦଗ୍ଧ ଅନୁସରଣରେ ରଚିତ ହୋଇଥିବାର ଆମକୁ ଦେଖାଯାଏ। ଧନ୍ୟବାଦ ସମସ୍ତେ। ଭିଡ଼ିଓଟି ଆଶା କରେ କିଛି ତଥ୍ୟ ମୁଁ ଦେଇପାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଲାଇକ୍ ବଟନ୍ଟିକୁ ଦୟାକରି, ଯାହାର କୌଣସି ଅଧିକ ତଥ୍ୟ ଜାଣିବାର ଅଛି, ସେମାନେ ମୋତେ କମେଣ୍ଟ ବି କରିପାରିବେ, କୌଣସି ଅସୁବିଧା ନାହିଁ। ଧନ୍ୟବାଦ।
ଆଶା କରେ ସମସ୍ତେ ଭଲରେ ରହିବେ।